ଗତ କିଛି ଦିନ ତଳେ ମୋତେ ଇନଷ୍ଟାରେ ଗୋଟେ କଲ୍ ଆସେ, ଭିଡ଼ିଓ କଲ୍ ଆସେ। ମୁଁ ଉଠେଇଲି। ବୋଧେ ସେ ଭାଇ ମୋତେ ଚିହ୍ନି ନାହାନ୍ତି, ହେଲେ ବୋଧେ କହୁ କହୁ ବହୁତ କିଛି କଥା କହିଦେଲେ। ତାଙ୍କ ଭିତରେ ଯେଉଁ କଷ୍ଟଟା ଥିଲା, ବୋଧେ ସେ ମୋ ଆଗରେ କହିକି ସେ ତାଙ୍କ ମନକୁ ଟିକେ ହାଲକା କରିଦେଲେ। ସେ ବହୁତ କଷ୍ଟରେ ଥିଲେ। ମୁଁ ଯେତେବେଳେ ଫୋନ୍ ଉଠେଇଲି, ସେ କାନ୍ଦି ପକେଇଲେ। ମୁଁ ହଠାତ୍ ବୁଝିପାରିଲିନି ଯେ ଭାଇ କାନ୍ଦ କ'ଣ ପାଇଁ। ଭାଇ କହିଲେ, ଭାଇ, ମୁଁ ଏବେ ଡ୍ୟୁଟିରୁ ଆସିଲି। ଭାଇ, ମୁଁ ଜଷ୍ଟ ଏବେ ରିଲ୍ସ ଦେଖୁଥିଲି ଆଉ ତମ ଭିଡ଼ିଓ ମୋ ପାଖକୁ ପଳେଇ ଆସିଲା। ଆଉ ଭାଇ, ମୁଁ ତାକୁ ଦେଖିକି ଆଉ ରହିପାରିଲିନି ଆଉ ତମକୁ ଭିଡ଼ିଓ କଲ୍ କଲି। ଭାଇ କାନ୍ଦୁଥାନ୍ତି। ମୁଁ ପଚାରିଲି, ଭାଇ, କାନ୍ଦୁଛ କ'ଣ ପାଇଁ? ଯେ ଭାଇ, ମୁଁ 4 ବର୍ଷ ହେଲାଣି ମୁଁ ଗାଁକୁ ଯାଇନି। ମୋ ବାପା ମାଆଙ୍କୁ ମୁଁ 4 ବର୍ଷ ହେଲାଣି ଦେଖିନି। ମୁଁ କହିଲି, ଭାଇ, କ'ଣ ରିଜନ୍, କାହିଁକି ଯାଇନ? ତମେ ରହୁଛ ଏବେ କେଉଁଠି? 4 ବର୍ଷ ହେଲାଣି ଗାଁକୁ ଯାଇନ, ତମ ଘରେ କ'ଣ କେହି ନାହାନ୍ତି? ନା ଭାଇ, ସମସ୍ତେ ଅଛନ୍ତି। ହେଲେ ଭାଇ, ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ମୁଁ ସେଥିପାଇଁ ମୁଁ ମୋ ଗାଁକୁ ଯାଉନି। ମୁଁ ଭାଇ ରହୁଛି ବାଙ୍ଗାଲୋରରେ। ଆମ ଘରେ ଆମେ ତିନି ଭାଇ। ମୋ ବଡ଼ ଭାଇ ରହୁଛନ୍ତି ହାଇଦ୍ରାବାଦରେ ଆଉ ମୋ ସାନ ଭାଇ ବ୍ରହ୍ମପୁରରେ ପାଠ ପଢ଼ୁଛନ୍ତି। ସେ ଭାଇ ବୋଧେ ତାଙ୍କୁ ମୋତେ କହୁ କହୁ ବହୁତ କିଛି କଥା ଏମିତି କହିଦେଲେ। ବହୁତ କାନ୍ଦିଲେ ଯେ ଭାଇ, ମୁଁ ହେଉଛି ଘରର ମଝିଆ ପୁଅ। ଆଉ ଭାଇ, ମୋ ଭୁଲଟା ଏଥିପାଇଁ କରିଛି ଯେ ମୋ ଭୁଲଟା ମୋ ଦ୍ୱାରା ଏଇଆ ହେଇଛି ଯେ ଭାଇ, ମୁଁ ମୋ ବଡ଼ ଭାଇକି ହାତ ଉଠେଇ ଦେଇଛି। ମୁଁ କହିଲି, ଭାଇ, ଏମିତି କାହିଁକି? ବଡ଼ ଭାଇ ହାତ ଉଠେଇଦେଲ ତ ହଉ, ଠିକ୍ ଅଛି। ଯଦି ରାଗ ରୋଷା ମାନ ଅଭିମାନରେ କିଛି ହେଇଛି, ତାହେଲେ ସବୁ ପ୍ରୋବ୍ଲେମର ସମାଧାନ ବି ଅଛି, ସବୁ ପ୍ରୋବ୍ଲେମର ସଲ୍ଭ ବି ଅଛି। ଥରେ ଯାଇକି ସେ ଭାଇକି ଭୁଲ ମାଗିଦିଅ। ଯଦି ହାତ ଉଠେଇ ଦେଇଛ, ଭୁଲ ହେଇଯାଇଛି। ସେ ଭାଇ ମୋତେ ଯେଉଁ କଥା କୁହନ୍ତି, ହୁଏତ ମୁଁ ସେ କଥା ଶୁଣିକି ବିଶ୍ୱାସ ବି ନିଜକୁ କରିପାରିଲିନି ଯେ ୟାର ଭାଇ ଗୋଟେ ଏତେ କଷ୍ଟରେ ଥାଇ କେମିତି ଅଛନ୍ତି। ଗୋଟେ ଅଚିହ୍ନା ପିଲାକୁ ସେ ତାଙ୍କ ଦୁଃଖ କଷ୍ଟ ସବୁ କିଛି କହିଛନ୍ତି। ଭାଇ କହୁଥାନ୍ତି ଯେ ଭାଇ, ଘରର 3 ଲକ୍ଷ କରଜ ମୁଁ ବାହାରେ ରହିକି ସୁଝିଛି। ଭାଇ, ମୋ ବଡ଼ ଭାଇ, ଗୋଟେ ବଡ଼ ଭାଇକି ମୁଁ ସେ ଝିଅ କ'ଣ କରିଛି କେଜାଣି, ମୁଁ କିଛି କହିପାରୁନି। ହେଲେ ବଡ଼ ଭାଇକି ମୁଁ ଯେତେ ବୁଝେଇଲି, ବଡ଼ ଭାଇ ଜମା ଶୁଣୁନି। ବଡ଼ ଭାଇ ଆସିକି ବାପା ମାଆଙ୍କ ଉପରେ ବି ହାତ ଉଠା ଉଠି କରିଦେଉଛି। ଆଉ ଭାଇ, ଘର କଥା ସେ ଜମା ବୁଝୁନି। ଆଉ ଭାଇ, ମୁଁ କ'ଣ କରିବି କୁହ? ଯେତେବେଳେ ମୋ ଆଖି ଆଗରେ ମୋ ବଡ଼ ଭାଇ ମୋ ବାପା ମାଆଙ୍କୁ ହାତ ଉଠେଇଦେଲା, ଭାଇ, ମୁଁ ଆଉ ସହିପାରିଲିନି, ମୁଁ ବି ତାକୁ ହାତ ଉଠେଇଦେଲି। ଭାଇ, ସେଇଟା ମୋର ହେଉଛି ବଡ଼ ଭୁଲ। ଭାଇ, ତମେ ନିଜେ କୁହ। ଭାଇ ମୋତେ ସେ କହୁଥାନ୍ତି, ଭାଇ, ତମେ ନିଜେ କୁହ, ବାପା ମାଆଙ୍କ ଆଖିର ଲୁହରେ ଆମେ କେବେ ବଞ୍ଚିପାରିବା? ତାଙ୍କ ଆଖିରେ ଟିକେ ଲୁହ ଆମକୁ ସିଏ ମାରିଦେବ। ତାହେଲେ ଭାଇ କୁହ, ମୁଁ ଠିକ୍ କରିଛି ନା ଭୁଲ କରିଛି? ମୋ ଆଖି ସାମ୍ନାରେ ମୋ ବାପା ବୋଉକୁ ସେ ହାତ ଉଠେଇଲା, ଆଉ ଭାଇ, ମୁଁ ସହିପାରିଲିନି, ମୁଁ ହାତ ଉଠେଇ ଦେଇଛି। ଭାଇ, ମୋ ଭାଇର ବାହାଘର ଏବେ ଆଉ ମାସେ ହେଲା ଅଛି, ହେଲେ ଭାଇ ମୋତେ ଫୋନ୍ କରୁନି। ମୁଁ କହିଲି, ହଉ ଭାଇ ଛାଡ଼, ଯଦି ଭାଇ ରାଗିକି ଫୋନ୍ କରୁନି, ତାହେଲେ ତମେ ତାଙ୍କୁ ଟିକେ ଫୋନ୍ କରିଦିଅ। ଗାଁରେ ସେ ବାପା ବୋଉ ଏକୁଟିଆ ଅଛନ୍ତି, ଯାଇକି ତାଙ୍କୁ ବି ଟିକେ ଦେଖା କର। ନାଇଁ ଭାଇ, ମୁଁ ଗାଁକୁ ଯିବିନି, ମୋ ଭାଇ ମୋତେ ଫୋନ୍ କରୁନି। ମୁଁ କହିଲି, ଭାଇ, ସେ ରାଗ ରୁଷାକୁ ଛାଡ଼ିଦିଅ, ତମେ ଫୋନ୍ କର ତମ ଆଡ଼ୁ। ଭାଇ ମୋତେ କହିଲେ, ଭାଇ ଦେଖ, ମୁଁ ମୋ ଆଡ଼ୁ ବହୁତ ଥର ଫୋନ୍ କଲାଣି, ମୋ ଭାଇ ଲାଷ୍ଟକୁ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟେଡ଼ ପକେଇଦେଲା। ଭାଇ, ଏବେ ମୁଁ କ'ଣ କରିବି କୁହ? ଭାଇ କହି କହି ବହୁତ ଏମିତି କାନ୍ଦୁଥାନ୍ତୁ ଆଉ ମୁଁ ତାଙ୍କ କାନ୍ଦ ଦେଖି ମୋ ଆଖିରୁ ଲୁହ ଖସି ଯାଉଥାଏ। ମୁଁ ଯେତେବେଳେ ବୁଝିପାରେନି ଯେ ଗୋଟେ ଘରର ବଡ଼ ପୁଅ କ'ଣ ଏମିତି ହେଇଯାଏ। ମୁଁ ଜାଣିଛି ଯେତିକି ଗୋଟେ ଘରର ବଡ଼ ପୁଅ ବହୁତ ବୁଝିଲା ସୁଝିଲା ହେଲେ, ଆଜି ଯଦି ବଡ଼ ପୁଅ ଗୋଟେ ଏମିତି ହେଉଛି, ତାହେଲେ ମୁଁ ଆଉ ବୁଝେଇବି କାହାକୁ? ଯଦି ଗୋଟେ ଘରର ବଡ଼ ଭାଇ ଏମିତି ହେଉଛି, ତାହେଲେ ଏଠି ସାନ ଭାଇ ବୁଝେଇବ କାହାକୁ? ଭାଇ, ତମେ ଟିକେ ଭାବ। ଭାଇ କହିଲେ, ଆଉ ମାସେ ପରେ ମୋ ଭାଇର ବାହାଘର, ମୋତେ ସେ ଡାକିନି। ମୁଁ ଫୋନ୍ କଲି, ସେ ମୋ ଫୋନ୍କୁ ବ୍ଲାକ୍ ଲିଷ୍ଟେଡ଼ କରିଦେଲା। ମୁଁ ଭାଇ କେମିତି ଯିବି ପାଖକୁ ଯିବି, ତା ମୁହଁରେ ମୁହଁ ମିଶାଇବି? ଭାଇ ଏମିତି କିଛି କହିକି ବହୁତ କାନ୍ଦୁଥାନ୍ତି, ବହୁତ। ମୁଁ କହିଲି, ଭାଇ, ମୁଁ ତମର ସବୁ କଷ୍ଟକୁ ଶୁଣିଲି, ହେଲେ ଭାଇ, ମୁଁ ତ ଏଠି କିଛି କରିପାରିବିନି। ବାସ୍ ଗୋଟେ ଜିନିଷ ହିଁ କରିବି, ତମ ପାଇଁ ଗୋଟେ ଭିଡ଼ିଓ ହିଁ ପୋଷ୍ଟ କରିବି, ଆଉ ସେ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରିବେ ଯେମିତିକି ସେ ଭାଇଙ୍କ ପାଖରେ ଯାଇ ପହଞ୍ଚିବ ଆଉ ସେ ଭାଇ ଜାଣିବେ ଯେ ଆକ୍ଚୁଆଲି ଗୋଟେ ଭାଇ ତମକୁ କେତେ ଖୋଜୁଛେ। ଆଜିକା ଜମାନାରେ ଏଠି ଭାଇ ଭାଇ ବି ଭିନ୍ନ ହେଇଯାଉଛନ୍ତି, କିନ୍ତୁ ଆଜି ବି ସେ ଭାଇ ତମ ପାଖକୁ ଭରୁ ଝୁରୁଛେ। ସିଏ ମାନିଛି କି ଭାଇ ସେ ଭୁଲ କରିছে।
ମୁଁ ମୋ ବଡ଼ ଭାଇକି ହାତ ଉଠେଇଛି, ମୁଁ ଭୁଲ କରିଛି, ସେ ମାନୁଛି ତା ନିଜ ପାଟିରେ। ଭାଇ, ଭାଇ, ଟିକେ ତ ବୁଝ ତମ ଭାଇଙ୍କ କଥା। ଭାଇ, ସିଏ ହେଉଛି କାଲିକା ଘରର ଝିଅ, ମୁଁ ଭାଇ ସେ ବିଷୟରେ କହୁନି। ସିଏ ହେଉଛି କାଲିକା ଝିଅ, ହେଲେ ତମେ ବା ସେ ଭାଇ ସାଙ୍ଗରେ ଛୋଟଟିରୁ ବଡ଼ ହେଇଛ। ଆଜି ତମେ ଭାଇ କେମିତି ଅବୁଝା ହେଇଯାଉଛ? ଯୋଉ ବାପା ମା ତମକୁ ଛୋଟଟିରୁ ଏଡ଼େ ବଡ଼ କରିଛନ୍ତି, ଏଡ଼େ ମଣିଷ କରୁଛନ୍ତି, ଆଜି ତମେ ତାଙ୍କ ଉପରକୁ ହାତ ଉଠେଇଦେଲ। ଭାଇ, ଏଇଟା କ'ଣ ଠିକ କଲ? ତମେ ଟିକେ ଭାବ ଭାଇ, କାଲି ହୁଏତ ତମେ ବାହା ହବ, ତମର ବି ପିଲା ଛୁଆ ହବ। ହେଲେ ଭାଇ, ଯେତେବେଳେ ସେଇ ପିଲା ଛୁଆ ତମ ସାଙ୍ଗରେ ଠିକ ସେମିତି କରିବେ ନା, ସେତେବେଳେ ତମେ ଭାବିବ, ମୁଁ ବି ଦିନେ ମୋ ବାପା ମାଆଙ୍କୁ ଏମିତି କରିଥିଲି, ମୁଁ ବି ଦିନେ ମୋ ଭାଇକି ଏମିତି କରିଥିଲି, ଯୋଉଟାକି ମୋତେ ଆଜି ଭୋଗିବାକୁ ପଡୁଛି। ଦିନେ ନା ଦିନେ ହବ ଭାଇ। ତମେ ଯେମିତି କର୍ମ କରୁଥିବ, ସେମିତି ତମେ ଫଳ ପାଇବ। ଆଜି ବି ସେ ଭାଇ ତମକୁ ଝୁରୁଛି। ଥରେଟା ତାର ଫୋନ୍ ଉଠେଇ ଦିଅ, ଥରେ ତ ତା କଥା ଟିକେ ଶୁଣିଦିଅ। କାହିଁକି ଏତେ ରାଗ ଭାଇ? ସେ ଅସୁବିଧା ସମୟରେ ଏ ବାହାର ଲୋକ ତମ ସାଙ୍ଗରେ ଆସିକି ଛିଡ଼ା ହେବେନି, ସେଇ ଭାଇ ଆସିକି ତମ ସାଙ୍ଗରେ ଛିଡ଼ା ହବ। ସେଣିକି ସେ ଭାଇର ଯେତେ ବି ଭୁଲ ଥାଉ ନା କାହିଁକି, ପ୍ରଥମେ ତ ଭାଇ ଆସିକି ସିଏ ତା ଆଗରେ ଛିଡ଼ା ହବ ଯେ ମତେ ଆଗ କର, ତାପରେ ମୋ ଭାଇ ପାଖକୁ ଯିବ। ଇଏ ହେଉଛି ଗୋଟେ ଭାଇର ଭଲ ପାଇବା। ବୁଝ ଭାଇ ଟିକେ ୟାର, ତମେ ବହୁତ ବୁଝିଲା ପିଲା, ମୁଁ ଜାଣିଛି। ଗୋଟେ ଘରର ବଡ଼ ପୁଅ ଏତେ ବି ଅବୁଝା ନୁହଁ, ବହୁତ ବୁଝିବା ପିଲା। ହେଲା ଭାଇ, ଆଜି ତମେ ଟିକେ ଅବୁଝା ହେଇଯାଇଛ। ବାପା ମାଙ୍କ କଷ୍ଟକୁ ଟିକେ ଦେଖ। ଏଠି ଭାଇ ବି ବହୁତ କଷ୍ଟ କରୁଛି। ହେଲେ ଆଜି ଗୋଟେ ଭାଇ ଗୋଟେ ଭାଇର ପ୍ରେମକୁ, ଗୋଟେ ଭାଇର ଭଲ ପାଇବାକୁ ଝୁରୁଛି। ଆଜି ତମେ କେମିତି ଭାଇ ଏତେ ନିଷ୍ଠୁର ହେଇଯାଇଛ? ଆଜି କ'ଣ ଦେଖାଯାଉନି ତମକୁ ଏ ଭାଇର ଭଲ ପାଇବାକୁ? ଭାଇ, ମୋ ଦ୍ୱାରା ଏତିକି ହିଁ ହବ। ମୁଁ ଭାଇ ତମକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ସେଣିକି ତମ ଉପରେ ଡିପେଣ୍ଡ କରେ ତମେ ବୁଝିଲ କି ନାହିଁ। କିନ୍ତୁ ଭାଇ, ସତରେ ତମେ ସେ ରାଗ ରୁଷା ମାନ ଅଭିମାନକୁ ଛାଡ଼ି ଥରଟା ଆସିକି ଘର କଥା ବୁଝ, ସେ ଭାଇମାନଙ୍କ କଥା ବୁଝ। ପ୍ଲିଜ୍ ଭାଇ, ଏତିକି ରିକ୍ୱେଷ୍ଟ ଗୋଟେ ସାନ ଭାଇ ହିସାବରେ ରଖ। ଆଉ କିଛି କହିପାରିବେନି ଭାଇ, ରହିଲି। ଜୟ ଶ୍ରୀ ଜଗନ୍ନାଥ।